ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ଗପ ମାଧ୍ୟମରେ ଜାଣିବା ଯେ କ୍ରୋଧ ସମୟରେ ଯେକୌଣସି ନିଷ୍ପତ୍ତି ନେଲେ ସେଇ ନିଷ୍ପତ୍ତିଟା ସର୍ବଦା ଭୁଲ ହେଇଥାଏ। ଚାଲନ୍ତୁ ଆମେ ଆମର ଗପଟାକୁ ଷ୍ଟାର୍ଟ କରିବା। ବହୁତ ପୁରୁଣା ଦିନର କଥା। ସେତେବେଳେ ଦେବନଗରୀର ରାଜା ଭାନୁପ୍ରତାପ ଥାଆନ୍ତି। ସେ ଖୁବ୍ ଶକ୍ତିଶାଳୀ ଥିଲେ। ଶତ୍ରୁ ରାଜ୍ୟ ପାଇଁ ସେ ଭାରି ନିଷ୍ଠୁର। ଶତ୍ରୁ ରାଜ୍ୟ ତାଙ୍କର ନାଁ ଶୁଣିଲେ ଡରୁଥିଲେ, କିନ୍ତୁ ନିଜ ରାଜ୍ୟ ପାଇଁ ସେ ଥିଲେ ଖୁବ୍ ଦୟାଳୁ ଓ ନ୍ୟାୟବନ୍ତ। ସେ ପ୍ରଜାମାନଙ୍କର ଦୁଃଖ ବୁଝୁଥିଲେ, ଗରିବ ଲୋକମାନଙ୍କ ପ୍ରତି ଦାନ ଧର୍ମ କରୁଥିଲେ। ତେଣୁ ତାଙ୍କୁ ପ୍ରଜାମାନେ ଖୁବ୍ ଭଲ ପାଉଥିଲେ। ରାଜା ଭାନୁପ୍ରତାପ ଏକ ବାଜପକ୍ଷୀ ପାଳିଥିଲେ। ସେ ପକ୍ଷୀଟିକୁ ସର୍ବଦା ନିଜ ପାଖରେ ରଖୁଥିଲେ। ଯୁଆଡ଼େ ଯାଉଥିଲେ ସେ ପକ୍ଷୀକୁ ସାଙ୍ଗରେ ନେଇ ଯାଉଥିଲେ। ସେ ସବୁଦିନ ପରି ନିଜ ସାଙ୍ଗମାନଙ୍କ ସହ ଶିକାରରେ ବାହାରିଲେ। ସାଥିରେ ବାଜପକ୍ଷୀଟିକୁ ନେଇ ଯାଇଥିଲେ। ସେଦିନ ଜଙ୍ଗଲରେ ଦିନସାରା ବୁଲି ବୁଲି ଗୋଟିଏ ବି ଶିକାର ପାଇଲେ ନାହିଁ। ଥକି ପଡ଼ି ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ହଠାତ୍ ତାଙ୍କ ନଜରରେ ପଡ଼ିଲା ଗୋଟିଏ ହରିଣ ଉପରେ। ରାଜା ଘୋଡ଼ା ଉପରେ ବସି ତତ୍କ୍ଷଣାତ୍ ହରିଣର ପିଛା କଲେ। କିନ୍ତୁ କିଛି ଦୂର ଗଲା ପରେ ହରିଣଟି ଘୋର ଜଙ୍ଗଲ ଭିତରେ ଅଦୃଶ୍ୟ ହେଇଗଲା। ରାଜା ଯେତେ ଚେଷ୍ଟା କଲେ ମଧ୍ୟ ହରିଣଟି ନଜରରେ ଆସିଲା ନାହିଁ। ଜଙ୍ଗଲ ଭିତରେ ବୁଲି ବୁଲି ରାଜାଙ୍କୁ ଶୋଷ ଲାଗିଲା। ପାଖରେ ଥିବା ପୋଖରୀ ଉପରେ ରାଜାଙ୍କ ନଜର ପଡ଼ିଲା। ପୋଖରୀର ପାଣି ବହୁତ ନିର୍ମଳ ଥିଲା। ତେଣୁ ସେ ପୋଖରୀ ନିକଟକୁ ଯାଇ ପାଣି ପିଇବା ପାଇଁ ଆଞ୍ଜୁଳାଏ ପାଣି ଉଠାଇ ପିଇବାକୁ ଯାଉଛନ୍ତି, ହଠାତ୍ ବାଜପକ୍ଷୀଟି ଝାମ୍ପ ମାରି ରାଜାଙ୍କ ହାତରୁ ପାଣି ଆଞ୍ଜୁଳାକ ପକାଇଦେଲା। ପୁନର୍ବାର ରାଜା ପାଣି ପିଇବାକୁ ଚେଷ୍ଟା କଲେ, ହେଲେ ଏଥର ବି ପକ୍ଷୀଟି ସେହିପରି କଲା। ଏହାଦ୍ୱାରା ରାଜାଙ୍କ ମନରେ ବାଜପକ୍ଷୀ ଉପରେ କ୍ରୋଧ ଆସିଗଲା। ସେ ବାଜପକ୍ଷୀଟିକୁ ମାରିଦେବା ପାଇଁ ଉଦ୍ୟତ ହେଲେ। କିନ୍ତୁ ପକ୍ଷୀଟିକୁ ମାରିବା ପାଇଁ ଉଦ୍ୟତ ହେଲା ବେଳକୁ ସେ ରାଜାଙ୍କ କାନ୍ଧରୁ ଉଡ଼ିଯାଇ ନଦୀ କୂଳରେ ଥିବା ବୃକ୍ଷ ଶାଖାରେ ବସି ପଡ଼ିଲା। ଏହି ସମୟରେ ରାଜା ଦେଖିଲେ ଯେ ସେ ଯେଉଁ ହରିଣକୁ ପିଛା କରୁଥିଲେ, ସେହି ହରିଣଟି ମଧ୍ୟ କିଛି ଦୂରରେ ଜଳପାନ କରୁଅଛି। କିନ୍ତୁ ଏ କ'ଣ ହେଲା? ଜଳ ପିଇବା ମାତ୍ରକେ ସେହିଠାରେ ସେ ହରିଣଟି ଟଳି ପଡ଼ିଲା। ରାଜା ସବୁଆଡ଼େ ନଜର ପକାଇଲେ। ଦେଖିଲେ ବାଜପକ୍ଷୀଟି ଯେଉଁ ବୃକ୍ଷରେ ବସିଛି, ସେଠାରେ ବହୁତ ଗୁଡ଼ିଏ ବିଷଧର ସାପ ଅଛନ୍ତି, ଯେଉଁମାନେ କି ନଦୀ ଜଳକୁ ବିଷାକ୍ତ କରିଦେଉଛନ୍ତି। ସେତେବେଳେ ରାଜା ବୁଝିପାରିଲେ ଯେ ବାଜପକ୍ଷୀ କାହିଁକି ତାଙ୍କ ହାତରୁ ଝାମ୍ପ ମାରି ପାଣି ପକାଇଦେଲା। ରାଜା ନିଜର କ୍ଷଣକୋପୀ ସ୍ୱଭାବ ପାଇଁ ଲଜ୍ଜିତ ହେଲେ ଏବଂ ବାଜପକ୍ଷୀକୁ ହାତ ଠାରି ଡାକିଲେ। ତାପରେ ଦୁହେଁ ସାଥୀ ହୋଇ ରାଜନଅରକୁ ଫେରିଆସିଲେ। ବନ୍ଧୁଗଣ, ଯଦି ରାଜା କ୍ରୋଧରେ ବାଜପକ୍ଷୀଟାକୁ ମାରି ଦେଇଥାନ୍ତେ, ତାହେଲେ ସେ ଜୀବନସାରା ଅନୁତାପ ନିଆଁରେ ଜଳିଥାନ୍ତେ। ତେଣୁ ବନ୍ଧୁଗଣ, ଆମେ ସବୁବେଳେ କ୍ରୋଧ ସମୟରେ କୌଣସି ନିଷ୍ପତ୍ତି ନେବାଟା ସର୍ବଦା ଭୁଲ ହେଇଥାଏ। ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you.